ରାଗୁଛନ୍ତି, କହୁଛନ୍ତି ମୁଁ ଏତେ ପ୍ରପର ଟ୍ରିଟମେଣ୍ଟ କରିକି ପୁରା ଗୋଟେ ଲେବୁଲକୁ।
ମୁଁ ତାକୁ କହିଲି ଆକ୍ଚୁଆଲି। ମୁଁ ତାକୁ
ଫୋନ କରିଛନ୍ତି ଏମିତି ସ୍ୱାମୀ ପତି ପରମେଶ୍ୱର। ଆଜି ପ୍ରବଳ କୁହୁଡ଼ି।
କୋଉଠି ବା ଧୀରେ ଧୀରେ ବି ଚଲଉଥିବ।
ଦେଖାଯାଉନଥିବ ଆମକୁ, ରାସ୍ତା ଦେଖାଯାଉନି।
ରାସ୍ତା ଉପରେ କିଛି ଦେଖାଯାଉଛି?
ନାଇଁ ବା, ଯାଏ ସେ ଟୋକା ଉଠିବନି କି କଣ? କଡ଼ ଖୋଜୁଥିବ ନା। ଅବଶ୍ୟ କାଲି ତାର ଶୋଇବା ଖଇଚା ହେଇଛି, କଣ କରୁଛି କେଜାଣି।
ଖରାବେଳେ ଶୋଇ ନଥିଲା।
ଖରା। ସାର୍ ଖାଇ ପିଇକି ଅଫିସ ଗଲେ। ଆଜି ରୁଟି, ଡାଲମା, ଧନିଆ ଚଟଣି।
କଣ ହେଇଛି ଆମର ଯୋଉ?
ଗେଲୁନକୁ ଏଠି ମୋବାଇଲ ଧରି ବସେଇ ଦେଇଛି। ଲୁଗାପଟା ଭାଙ୍ଗିବି, ଗଡ଼ରେଜଟା ଟିକେ ସଜାଡ଼ିବି, ତାପରେ ଯାଇ ଆମର ଭ୍ଲଗ୍ ଆଗକୁ ନେବା। ଘର କେମିତି ଛିନଛତ୍ର ହେଇଛି, ଗୁଡୁଲୁ କରିଛି, ଆକୁ ସବୁ ସଜଡ଼ା ସଜଡ଼ି କରିବି। ମୁଁ ଯାଉଛି ଯାଉଛି, ଗୋଟେ ବାଡ଼ି ନେଇକି ରୁହ। ଘର ପୁରା ଆଣ୍ଟି ହେଇଥିଲା, ସଜାଡ଼ି ଦେଲି ଆଉ ଗଡ଼ରେଜ ବି ସଜାଡ଼ି ଦେଲି। ସବୁ ଲୁଗାପଟା ଗୁଡ଼ା ଛିନଛତ୍ର ହେଇକି ପଡ଼ିଥିଲା, ତାକୁ ବି ସଜଡ଼ା ସଜଡ଼ି କରିଦେଲି। ଆଜି ଦେହଟା ବିଲକୁଲ ଭଲ ଲାଗୁନି, ମାନେ ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, ମାନେ ମୁଣ୍ଡ ବି ବିନ୍ଧୁଛି। ସେଇଥିପାଇଁ ଆଜି ସୋମବାର ହେଲେ ବି ମୁଣ୍ଡରେ ଖାଲି ପାଣି ହାତ ମାରିଛି, ମୁଣ୍ଡ ଧୋଇନି। ଆଉ ଏ ଗେଲୁନର ଡ୍ରେସଟା ପୁଣି ଫେରେଇବାକୁ ଯିବାକୁ ପଡ଼ିବ। ମାନେ ତାକୁ ସାର୍ଟଟା ବଡ଼ ହେଉଛି କିନ୍ତୁ ପ୍ୟାଣ୍ଟଟା ଟାଇଟ୍ ହେଉଛି, ତ ପୁଣି ଆଉଥରେ ଆଜି ସେ ଡ୍ରେସ୍ ଫେରେଇବାକୁ ଯିବ। କାଲି ଯଦି ପ୍ୟାଣ୍ଟଟା ମାପି ଦେଇଥାନ୍ତି ଭଲ ହେଇଥାନ୍ତା, ପୁଣି ଫେରେଇବାକୁ ଯିବାକୁ ପଡ଼ିବ। ଘର କେତେ ସୁନ୍ଦର ଭାବରେ ସଜାଡ଼ି ଦେଇଛି। ପୁଣି ମୋ ପୁଅ ଗୁଡୁଲୁ ଆସିଲେ ପୁଣି ତାକୁ ଅସନା କରିଦେବ। ସେ କ'ଣ ତୁ ମୁଣ୍ଡ କୁଣ୍ଡେଇବୁନି? ହାଁ, ଏମିତି ଭୂତ ଭଳିଆ ବୁଲିବୁ? ତୁ କାହିଁ ଏମିତି ହଉଛୁ? ବାବାକୁ କହିଦେବି ତ ଦୁଷ୍ଟ ହଉଛୁ, କହିଦେବି ତ ଫୋନ କରିକି? ଫୋନ କରିବି ତ? ହଉ, ବାବାକୁ ଫୋନ କରୁଛି। କିଛି କୁଆଡ଼େ ନଥିଲା, ହଠାତ୍ ପୁରା ଜ୍ୱର ପଳେଇ ଆସିଛି, ମୁଣ୍ଡ ବିନ୍ଧୁଛି, ଦେହ ପୁରା ତାତିଲାଣି, ବସି ବି ପାରୁନି। ଖାଲି ଗେଲୁନଙ୍କ ନାନୀ ଖୁଆଉଛନ୍ତି ବୋଲି ଏଇଠି ଆସି ବସିଛି। ମୋର ଟିକେ ଜ୍ୱର ହେଉଛି, ଆଇସା ଟିକେ ମୋ ସେବା କରୁଛି, କିଛି କରୁଛି? ଟିକେ ମୁଣ୍ଡ ଚିପିଦେବ କି ଗୋଡ଼ ମୋଡ଼ିଦେବ, କିଛି କରୁଛି? କିଛି କରୁନି। କରୁଛୁ? ମୁଣ୍ଡ ଚିପି ଦେଉଛୁ? ଚିପି ଦେଉଛୁ? କିଛି କରୁନି। ଖାଇଲି, ମୋତେ ଜ୍ୱରରେ ଆଜି ପଖାଳ ଖାଇବାକୁ ଦଉଛନ୍ତି, ଅରୁଆ ପଖାଳ ଭଜା। ଗରମ ଭାତ ଟିକେ ରାନ୍ଧିକି ଦେଇନଥାନ୍ତା, ମୁଁ ଖାଇଥାନ୍ତି। ମୋତେ ଜ୍ୱର ହେଇଛି। ଏମିତିଆ ଯା ଜାତକରେ ଏମିତିଆ ଯା କୋଉଠି ନଥିଲା।
ମୁଁ ତ କହିଛି ଗରମ ଭାତ ଖାଇ, ଗରମ ଭାତ ଖାଇ, ତୁ ନାହିଁ ପଖାଳ ଖାଇବି। ମୁଁ ନହେଲେ ଯୋଉ ପଖାଳ କଥା କହିଲେ ମୁଁ ଛୁଆଁଇ ଭାତ ନ ଛୁଆଁଇ ଭାତ ନଥାନ୍ତି।
କଣ କରିଥାନ୍ତ? ତରକାରୀ?
ସୋରିଷ ଦେଇକି ରାଇ।
ଆଉ ମୁଁ ତ କହୁଥିଲି ତରକାରୀ କରିଦେଇଥାନ୍ତା, ଭଲ ଲାଗିଥାନ୍ତା। ଛୁଇଁଟା କଣ ଭାଜିଲା ଭଲ ଲାଗିଲା? ଭଲ ଲାଗିଲା।
ମୁଁ ପଖାଳ ଖାଇକି ମୁଁ ଆଜି ଲାଷ୍ଟ ବାଧ୍ୟରେ ଖାଇଲି।
ଛୁଇଁ ଆଳୁ ବଡି ଥିଲା, ତା ଟମାଟର ଦେଇକି ଅରୁଆରେ ତରକାରୀ କରିଦେଇଥାନ୍ତା, ଭଲ ଲାଗିଥାନ୍ତା।
ବଡି ଭାଜିଲି, ମୁଁ ସେ କଣ ଦଳା ଦଳି କରି ଖାଇବ ବୋଲି। ମୁଁ ଇଏ ଜମା ଖାଇପାରେନି ଛୁଇଁ ଭଜା ପଖାଳ। ମୁଁ ଭାବୁଛି ପକୁଡ଼ି ଦିଟା ସାଙ୍ଗେ ଟୋକି ଡାକିଲା ତାକୁ ଡାକିବି।
ହଁ, ଛାଡ଼, ଯାହା ଯେମିତି ଖାଇଦେବ, ରାତିରେ ଖାଇବା ଆଉ। ମୋ ଦେହ ଭଲ ଲାଗେ, ନାନୀଙ୍କ ଦେହ ବି ଟିକେ କଣ କସମସିଆ କସମସିଆ ଲାଗୁଛି। ଗୁଡୁଲ ତ ସ୍କୁଲରୁ ଆସି ପଡ଼ିଛି, ଟୋଟାଲ ଭାତ ଖାଇଲାନି।
ନା, ମନ୍ଦିରଟା ସେ ଇଏଟା ହେଇଛି, ସେଇଥିପାଇଁ ମୁଁ ସେଇଥିପାଇଁ ଯୋଉ ଚନ୍ଦୁକୁ ନେଇକି ଗଲି, ଯୋଉ ପରଦିନ କାନ୍ଦିଲା, ଯୋଉ ନଣ୍ଡୁ ଆଣିବାକୁ ନେଇକି ଗଲି, ସେଥିପାଇଁ କାନ୍ଦିଲା, ସେଠି ଆଜି ଲୁଚିକି ଗଲି।
ଭଲ କରିଛ। ମୁଁ ଏବେ ଯାଉନି, ମୋର ଆଇଁଷିଣିଆ ଦେହ, ମୁଁ ଯାଉନି ଜମା। ଗୁଡୁଲ ଦେହ ବି ଭଲ ନାହିଁ, ସ୍କୁଲରୁ ଆସି ମୁଠାଏ ବି ଭାତ ଖାଇଲାନି, ଶୋଇପଡ଼ିଛି। ଜ୍ୱର ନାହିଁ କିନ୍ତୁ ତା ଦେହ କ'ଣ ତାକୁ ଭଲ ଲାଗୁନି କେଜାଣି, ଶୋଇନି, ଗାଲି ପଡ଼ିବ। ଦେହଟା ଟିକେ ଉଷୁମ ଲାଗୁଛି ବି, ଜ୍ୱର ଫର ହବ ନା କ'ଣ? ଓହୋ, ମେଡ଼ିସିନ ଖାଇଦିଏ। କୋଉ ଧଳା ପାଉଚରେ କହିଲେ ମେଡ଼ିସିନ ଅଛି? କାଇଁ ବା? ରହ ଟିକେ, ମତେ ଛୁଆଟା ମତେ କିଛି କରେଇ ଦଉନି, ଆ ଯୋଗୁ ମୋ ଦେହ। ରହ ଟିକେ, ମେଡ଼ିସିନ ଖୋଜୁଛି। ବାବା କହିଲେ ଧଳା ପାଉଚରେ ମେଡ଼ିସିନ ଅଛି, କାଇଁ ଧଳା ପାଉଚରେ? କୋଉ ଧଳା ପାଉଚରେ ଲୋ? କାଇଁ ନାଇଁ ତ। ରହ ଟିକେ। ଯାଉଛି। ଓ ଓ, ହଁ ଦେବି ମୁଁ, ଟିକେ ରହ, ମେଡିସିନଟା ଖୋଜିଦିଏ। ପଇଲା ମୋବାଇଲ, ପଇଲା ଡବା ପଇଲା। ତୁ କାହିଁ ଏମିତି ହଉଛୁ? କାହିଁ ଏମିତି ହଉଛୁ? ଏଇଥିରେ ବୋଧେ ମେଡିସିନ। କାହିଁ, ଏଥିରେ ତ ମେଡିସିନ ନାହିଁ। ନେ।
ଚୋପା ଛଡ଼େଇ ଖାଇବୁ, ସେମିତି ଗୋଟା ଖାଇବୁନି। ପାଇଗଲି ମେଡିସିନଟା, ଯାହା ହଉ। ଓ ଶୋଇପଡ଼, ଶୋଇପଡ଼, ମୁଁ ଲାଇଟ୍ ଲିଭେଇ ଦଉଛି। ମୋର ବି ବାବା ମୁଣ୍ଡ ବିନ୍ଧୁଛି। ତୋର ବିନ୍ଧୁଥିବ ଯଦି, ଆଖି ଯୋଗୁ ବିନ୍ଧୁଥିବ। ଟେଷ୍ଟ ହେଇଛି, ଆସିବ ଭାରି ଚଷମା ଆଣି ଭିତରେ। ଶୋଇପଡ଼, ଶୋଇପଡ଼, ଶୋଇପଡ଼ିଲେ ମେଡ଼ିସିନ ତ ଖାଇନେଲି। ଗୁଡୁଲର ତ ସେମିତି ମୁଣ୍ଡ ବିନ୍ଧୁଛି। ଏବେ ଯାଉଛି ଆମେ ଶୋଇବୁ ମା ପୁଅ। ଓ ହଁ, ଯାହା ଦେହ ଭଲ ନାହିଁ ବା। ଏଇଟା ବେଶୀ ହଇରାଣ କରୁଛି, ଟିକେ ବି ରେଷ୍ଟ ଦିଆଇ ଦଉନି। ଯିବା ଏବେ ରେଷ୍ଟ ନେବୁ। ଏବେ ଉଠିଲା ପରେ କେମିତି କ'ଣ ଦେହ ଭଲ ଲାଗୁଛି, ତାପରେ ଯାଇକି ଆପଣଙ୍କୁ ଅପଡ଼େଟ୍ ଦେବି। ଏବେ ତ ଶୋଇକି ମାନେ ଘଣ୍ଟେ ଘଣ୍ଟା ଉଠିଲି। ଉଠିକି ଆଗ ବହେ ସାରା ଅଏଲ୍ ମୁଣ୍ଡରେ ମାରିଦେଲି, କାହିଁକିନା ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। ଭାବିଲି କି ଟିକେ ଅଏଲ୍ ମାରିଦେଲେ ମୁଣ୍ଡଟା ଭଲ ଲାଗିବ, ସେଇଥିପାଇଁ ମାରିଦେଲି। ଆଉ ଗୁଡୁଲ ତ କିଛି ଆଜି ଖାଇନି ସକାଳୁ, ତ ସେଥିପାଇଁ ଏବେ ଯାଉଛି ତାପରେ ଟିକେ ବନ୍ଧାକୋବି ପକୋଡ଼ା କରିଦେବି। ପକୁଡ଼ି ତ ବେସନର ନୁହଁ, କର୍ଣ୍ଣଫ୍ଲୋରର। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ବିନା ପିଆଜ ରସୁଣରେ, କାରଣ ଆଜି ସୋମବାର ଅଛି ଆଉ ଗ୍ୟାସ୍ ପିଆଜ କରିବିନି, ବିନା ପିଆଜ ରସୁଣରେ କରିବି। ମୁଁ ବନ୍ଧାକୋବି କାଟି ନେଇଛି, ବିଲକୁଲ ବି ସାଇଜ୍ରେ ନେଇନି, ଯେମିତି ପାଇଛି ସେମିତି କାଟି ନେଇଛି, କାହିଁକିନା ତା ଟ୍ୟୁସନ୍ ଟାଇମ୍ ହେଇଯିବ ବୋଲି। ଆଉ ଏବେ ୟା ଦେହରେ କର୍ଣ୍ଣଫ୍ଲୋର୍ ପକାଇବି। ତ ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ସାରିଛି। ଆଉ ଏବେ ଯେହେତୁ ବିନା ପିଆଜ ରସୁଣର ଅଛି, ଟିକେ ରାଗ ପରିମାଣ ଦେବି। ତ ୟା ଦେହରେ 2 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଲୁଣ। ଟିକେ ଭଲ ଦେଖାଯିବା ପାଇଁ ଆ ଦେହରେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କଲି। ଆ ଦେହରେ ମେନ୍ ଜିନିଷଟା ଯେଉଁଟାକି କୋବିକି କ୍ରଞ୍ଚି କରିବ, ସେଇଟା ହେଲା ଚାଉଳ ଗୁଣ୍ଡ। 2 ଚାମଚ ଖଣ୍ଡେ ପକାଇଛି, ବେଶୀ ନାହିଁ। ତ ଏବେ ଆ ଦେହରେ ହାଲକା ପାଣି ଦେଇକି ଅଳ୍ପ ଅଳ୍ପ କରି ଗୋଳିବି। ଟିଫିନଟା ନେଇ ଆସିଲୁନି ବ୍ୟାଗରୁ କାଢ଼ିକି କ'ଣ?
ଆମେ ଯୋଉ ହ୍ୟାଣ୍ଡ ରାଇଟିଂ ଚେକିଂ ଆଉ ରିଡିଂ ସରିଲା।
ଓହୋ, ତୁ ଇଏ କର, ଯେଉଁ ଟିଫିନଟା କାଢ଼ିକି ବ୍ୟାଗରୁ ନେଇ ଆ। ତ ଏପଟେ ମୁଁ ତେଲ ବି ବସେଇ ସାରିଛି କରେଇରେ ଅଲରେଡ଼ି। ତେଲ ତାତିକି ମୋର ଧୂଆଁ ବାହାରିଲାଣି। ତାକୁ ଶୀଘ୍ର ଶୀଘ୍ର ଗୋଳେଇ ଦେବା ଭଲସେ ପାଣି ପକେଇକି। ଗୋଳେଇଦେଲି, ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ, ଠିକ୍ ଅଛି। ଆଉ ଏବେ ଏଠି ତେଲ ତାତିଗଲାଣି, ପୁରା ପତଲା ପତଲା କରି ପକେଇବି।
ସେ ନହେଲେ ମୋଟା ପକେଇବ।
ନା, ମୋଟା ପକେଇ ଦେଇଛି, ସେଟା ତରତର ହେଇଥିଲି। ପୁରା ପତଲା ପତଲା ପକେଇବି। ଗୋଲ ଗୋଲ ବି ପକେଇ ପାରିବେ, କିନ୍ତୁ ଆମର ତ ପକୋଡ଼ି କରିବାର ଅଛି, ମଞ୍ଚୁରିଆନ୍ କରିବାର ଥିଲେ ଟିକେ ଗୋଲ ଗୋଲ ପଡ଼ିବ। ମୋତେ ବି ଜ୍ୱର ହେଇଯାଇଛି ନା, ପାଟି କିଛି ଭଲ ଲାଗୁନି, ତ ଭାବିଲି ଟିକେ କରିକି ଏମିତି ଖାଇଲେ ଭଲ ଲାଗିବ।
ପିଜଲ ପିଦଲ, ମୁଁ ଦେଖିବି ଟିକେ ମୋ ଗେଲୁ ପିଉଛି କି ନାହିଁ। ମୋ ଗେଲୁଟା ସୁନାଟା।
ଦେଖେଇଦେଲୁ କେମିତି ଆମ ପୁଅ ପିଉଛି, ଦେଖ ଦେଖ।
ଦେଖି, ଗେଲୁ ପିଇବନି।
ବାବା।
ଗେଲୁ ପିଇବନି ମୋ। ଇଏ ଦୁଷ୍ଟ ପିଲାଟା, ଇଏ ପିଇବ।
ତମକୁ।
ହାତରେ ଧରି ପିଇଦେଲେ, ହାତରେ ଧରି।
ଆସିଲାଣି ବା।
ତ ଏପଟେ ହେଇ ଆସିଲାଣି, ଆଉ ଟିକେ ଭଲ କି କରିବା, ମାନେ ଟିକେ ଭିତରଟା ନହେଲେ କଞ୍ଚା ରହିବ। ତ ହେଇଗଲା। ଗୁଡୁଲ ଟେଷ୍ଟ କଲେ ଲୁଣ ଫୁଣ କହିବ କ'ଣ ହେଇଛି। ବାକି ସବୁ ସେମିତି ପକେଇଦେବା ବାକି ଗୁଡ଼ାକ। ନାନୀ ତ ସେପଟେ ପୁଅକୁ ଖୁଆଉଛନ୍ତି। ପଚାରିବା ଗୁଡୁଲକୁ। ଗୁଡୁଲର ତ ପ୍ଲେଟ୍ରୁ ସରିଗଲାଣି। ଟେଷ୍ଟ କେମିତି କ'ଣ ଥିଲା? କେମିତି କ'ଣ ଟେଷ୍ଟ ଥିଲା?
କିଛି ବହୁତ ମୋଟା ହେଇଯାଇଥିଲା, ତା ଭିତରେ ସବୁ ବସିଥିଲା।
ତରତରରେ କଟା ହେଇଛି ନା, ତଥାପି ଟେଷ୍ଟ ଭଲ ନଥିଲା କି?
ଦେହଟା ସବୁ ୱେଷ୍ଟ ମେଟେରିଆଲ ଏତେ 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 ଯୋଉ ଗୋବର ବହେ ପୁରେଇ ଦେଇ ତାକୁ।
ତରତରରେ କଟା ହେଇଛି ଆଉ କ'ଣ। ଏଇ ପୁରା ପତଲା ପତଲା କଟା ହେଇଥାନ୍ତା। ତରତରରେ ଯାହା ଯେମିତି ଭଲ ଲାଗୁଛି ନା ନାଇଁ? ପାଟିକି ଭଲ ଲାଗିଲା ନା? ସକାଳୁ କିଛି ଖାଇନଥିଲୁ, ଯାହା ବି ତ ଖାଇଲୁ ଟିକେ। ହେଲା, ମୁଁ ଜ୍ୱରରେ ଯାଇକି ଠିଆ ହେଇକି ତୋ ପାଇଁ କରିକି ଦେଲି, ଟିକେ ପ୍ରଶଂସା କରିବା।
ତ ଆଜି ରିଙ୍କି ଦେହ ବି ଅସୁସ୍ଥ ଅଛି, ତ ମୁଁ ଏଇଠି ଟିକେ ରିଙ୍କିକି ଫୋନ୍ ଲଗାଉଛି, ହେଲେ ତା ହଜବେଣ୍ଡ ଉଠଉନି କି ସେ ଉଠଉନି। ତ ଟିକେ ଚାହା ପିଉଛି। ଚାହା ପିଇଲେ କାଳେ ଭଲ ଲାଗିବ। ଫୋନ୍ ଏପର୍ଯ୍ୟନ୍ତ ଉଠଉନାହିଁ, ବ୍ୟସ୍ତ ଲାଗୁଛି, କ'ଣ ହେଲା କ'ଣ ନାହିଁ ତା ଦେହ।
ଭଲ କିଛି ସୁଧୁରିନି? ଆଉ ତୁ ଗଲୁନି ଯାଇକି ସେଠି ପାଖରେ କୋଉଠି ଦେଖେଇଲୁନି?
ସେ ଯାଇଛନ୍ତି, କାହାକୁ ଗୋଟେ ନେଇକି ଆସିବେ। ସେ ଏଇଠି ଲଗେଇ ଦେଇଯିବ ଇଞ୍ଜେକ୍ସନ, ବାନ୍ତି ଆଉ ବିନ୍ଧା ପାଇଁ।
ଆଉ ଥରେ?
ହଁ।
କୋଉ ଇଞ୍ଜେକ୍ସନ? ଯୋଉଟା ସକାଳେ ନେଇଥିଲୁ? ଯୋଉ ଇଞ୍ଜେକ୍ସନ ସକାଳେ ନେଇଥିଲୁ ପୁଣି ନବୁ? ସେଟା କମିବ? ହଁ।
ଠିଆ ହେଇଗଲି, ଠିଆ ହେଇପାରୁନି। ନହେଲେ ତ ହସ୍ପିଟାଲ ନେଇକି ଚାଲ।
କାହିଁକିନା ଟିକେ ଭଲ ହେଲେ ଯାଇକି ଦେହ, ତାପରେ ଏଠିକି ଆସିବୁ ଯେ ସେଠି ଟେଷ୍ଟ କରିକି ଏପିଜେନାକୁ ଦେଖେଇବୁ। ଆଉ ଭଲ ନହେଲେ ଆସିଲେ ସେ କହିଦେବ କି ଆଡ଼ମିସନ୍ କରିଦିଅ ବୋଲି।
ଠିଆ ହେଇପାରୁନି ଆଉ। ବାନ୍ତି ଉଠେଇଲା।
ମୁଁ ଆଙ୍କୁ ଫୋନ କରିଥିଲି ଯେ ଇଏ ଶୋଧିଲେ, କହିଲେ ତାର ମୁଁ ଏତେ ଆଣିକି କଲି, ଭଲ କଲି, ଇଏ କଲି, ସେ ତାକୁ ପ୍ରପର ଟ୍ରିଟମେଣ୍ଟ କଲାନି, ପୁଣି ତା ଦେହ ଖରାପ କରିଦେଲା। ସେ ଏମିତି ରାଉ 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 ହେଲେ ଭାଇନା।
ହ୍ୟାଲୋ।
ହଁ, କୁହ।
କଣ କରିବି, ନେଇକି ମେଡିକାଲ ଯିବି ନା ଇଞ୍ଜେକ୍ସନ ଦେଇକି କାଲି କଟକ ନେଇକି ଯିବି?
ମୋ କହିବା କଥା, ତା ପେନ୍ଟା କେମିତି ବନ୍ଦ ହେଇଯାଉ, ସେ ଆଗ ରେଷ୍ଟ ପାଇଯାଉ, ବୁଝିପାରୁଛ?
ମୁଁ ତ ସେଇଆ କହୁଛି।
ବାସ୍, ପେନ୍ ବନ୍ଦ ନହେଲେ ତମେ ଏଇନା କଟକ ଆଣିଲେ ବି କ'ଣ କରିବ? କିଛି କରିପାରିବନି, ବୁଝିପାରୁଛ? ତେଣୁକରି ଆଗ ସେ କେମିତି ତା ପେନ୍ଟା ଷ୍ଟେବୁଲ ହେଇଯାଉ ଟିକେ, ସେ ମାନେ
ନାଇଁ, ସେ ଗୋଟେ ଜିନିଷ ମଝି ଖରା ବେଳକୁ ଟିକେ ଭଲ ହେଇଯାଇଥିଲା। ସେ ଖାଇନି ସକାଳୁ କିଛି।
ଖାଇଲେ ବି ବାନ୍ତି ହବ, ସେ ଡରିକି ଖାଉନଥିବ, ସେଇ ହେଲା କଥା। ମୋ ଘରେ ବି ଯୋଉ ହେଇଥିଲା ତାର।
ଖାଇଦେଲେ।
ନାଇଁ, ବୁଝିପାରୁନ। ଆଉ ସେ ଯେତେବେଳେ ବି ତାର ହେଇଥିଲା ମୁଁ ପଚାରିଥିଲି, ସେ କହିଲେ ଖାଲି ପେଟ ରହିବାଟା ହିଁ ଭଲ। ଖାଇଲେ ହିଁ ସେ ଓଟାରିକି ବାନ୍ତି ହବ ଆଉ ସେ ପ୍ୟାନକ୍ରିଆ ବେଶୀ ପେନ୍ ହବ। ପେଟଟା ଖାଲି ରହିବ, ତାକୁ ଯେତେ ORS ପାଣି ଦେଇପାରିବ ବେଟର।
ORS ପାଣି ପିଉନାହିଁ। ମୁଁ ସକାଳୁ ଗୋଳେଇକି ରଖିଛି, ସେ ଗିଲାସରେ ସେମିତି ଥୁଆ ହେଇଛି।
ORS ପାଣି ସେ ଯେତେ ପିଇ ପାରିବ।
ତାକୁ ବା ମୁଁ ଦେଇଛି ସକାଳୁ ଆଣିକି ORS ପାଣି, ସେ ପିଉନାହିଁ। 2 ଚାମଚ ପିଇ ଦେଇକି ଥୋଇ ଦଉଛି, ସେତିକି ମୂଳ ଥୁଆ ହେଇଛି, ସେ ପିଉନାହିଁ।
ନାଇଁ, ତାକୁ କେମିତି କ'ଣ କରିକି ତା ପେନ୍ଟା ଷ୍ଟେବୁଲ କରିଦିଅ। ପେନ୍ ଷ୍ଟେବୁଲ ହେଇଗଲା ପରେ ତାପରେ ଆଣିକି ଏଠି ଏପିଜେନାକୁ ଦେଖେଇକି ତାକୁ କହିବ ଯେ ମେଡ଼ିସିନ 4-5 ଦିନ ହେଲା। ଭାଇନା ତ ରାଗୁଛନ୍ତି, କହୁଛନ୍ତି ମୁଁ ଏତେ ପ୍ରପର ଟ୍ରିଟମେଣ୍ଟ କରିକି ପୁରା ଗୋଟେ ଲେବୁଲ।
ମୁଁ ତାକୁ କହିଲି ଆକ୍ଚୁଆଲି, ମୁଁ ତାକୁ କହିଲି ଅଇକା ତ ଦରମା ମିଳୁନି, ତୁ ମେଡିସିନ ଟା କଣ୍ଟିନ୍ୟୁ।
ନା, ଠିକ ଅଛି। ଯଦି ଶୁଣ, ଦରମା ମିଳୁନଥିଲା, ତମେ ଆସିକିନା ଡକ୍ଟର ଦେଖେଇକି ଟେଷ୍ଟଟା କରିଦେଇଥାନ୍ତ, ମେଡ଼ିସିନ କଥା ଦେଖିଥାନ୍ତେ, କ'ଣ ହେଇଥାନ୍ତା।
ନାଇଁ, ମୁଁ ତାକୁ ମେଡିସିନ କଥା ମୁଁ କହିଲି ତାକୁ, ମୁଁ କହିଲି ଗୋଟେ ଷ୍ଟ୍ରିପ୍ ନେଇ ଆସତା, ଏଇଟା ଖାଉତା, 3-4 ତାରିଖ ଯାଏ ଖାଉତା। ଆଜି ମାନେ ଆଜି ଯାଏ ଖାଉତା, ମୁଁ ତାକୁ କହିଥିଲି।
ହୁଁ ହୁଁ
ସେ କହିଲା ନାଇଁ, ମତେ ତ ଡକ୍ଟର କହିଛି ପୁରା ମାସେ ଖାଇବାକୁ, ମୁଁ ମାସେ ପରେ ଆଉ ଖାଇବିନି।
ଡକ୍ଟର କ'ଣ କହିଲା? ମାସେ ଖାଇବ, ମାସେ ପରେ ଆସିକି ଟେଷ୍ଟ କରିବ, କେତେ କମିଛି ସେ ଦେଖିଥାନ୍ତା। କିନ୍ତୁ ଜିନିଷଟା କ'ଣ ହେଲା, ମେଡିସିନ ଶୁଣ, ମେଡିସିନ ତାର ସରିଲା ବୋଧେ ଜାନୁଆରୀ 28 କି 27ରେ ସରିଥିବ। ତ କେତେ ଦିନ ହେଇଗଲାଣି? 29, 30, 31।
ମୁଁ କହିଲି ଆଉ ଗୋଟେ ଗୋଟେ ଆଉ ଗୋଟେ ଗୋଟେ।
ବାସ୍, ମୋ କହିବା କଥା ସେଇଆ, ଯଦି ତମେ ଡକ୍ଟର ପାଖକୁ ଆସିବାର, ହଁ ଠିକ ଅଛି, ଦରମା ମିଳିନି, ସୁବିଧା ହେଲାନି, ଆସିଲନି, ତ ତାକୁ ଗୋଟେ ଗୋଟେ ଷ୍ଟ୍ରିପ୍ ତୁ ଖାଇ ଦେଇଥାନ୍ତୁ, ଆଜି ଏ କଷ୍ଟ ହେଇନଥାନ୍ତା।
କହିଲି, ସେ କହିଲା ନାଇଁ, ମୁଁ ଟୋଟାଲ ମେଡିସିନ ଖାଇବିନି।
ସେ ଶୁଣ।
ଟୋଟାଲ ମନା କରିଦେଲା, ମୁଁ ମେଡିସିନ ଖାଇବିନି, ମତେ ଡକ୍ଟର କହିଛି ମାସେ ଖାଇବାକୁ, ମୁଁ ମାସେ ହିଁ ଖାଇବି, ମୁଁ ଗୋଟେ ବଟିକା ଅଧିକା ଏକ୍ସଟ୍ରା ଖାଇବି ନାହିଁ।
ହଁ, ସେ ଛାଡ଼, ବର୍ତ୍ତମାନ ତ ଯିଏ ଯାହା ଜିଦିରେ ଅଟଳ ରହିକି ଦେହ ଖରାପ କରୁଛ, ସିଏ ବି ବୁଝିବା କଥା, ଯଦି ମୁଁ ଡକ୍ଟର ପାଖକୁ ନ ଯାଇପାରିଲି।
ଖାଇବା ବାରୁ ନାହିଁ, ସବୁ ଖାଉଛି, ଗରମ ବି ଖାଉଛି, ମସଲା ମସଲି ବି ଖାଉଛି।
ହଁ, ସେ ଖାଉ ଖାଉ, ସେ ଏଇନେ ଯୋଉ କଷ୍ଟଟା ଆଜି ସେ ପାଇଲା, ସେଟା ତମେ ପାଇଲ ନା ମୁଁ ପାଇଲି?
କାଲି ମଟର ତରକାରୀ ହେଇଥିଲା, କାଲି ତାଟିଏ ରୁଟି ତ ଖାଇସାରିଲୁ, ପୁଣି ପଛରେ ଯାଇକି ମଟର ତରକାରୀ।
ଦିଆହେଉଛି ଆଉ ଅଣ୍ଡେନ୍ ଦିଆହେଉଛି, କିନ୍ତୁ ପେନ୍ କମୁନି। ତେଣୁକରି ଆଉ ତାର କ'ଣ ଦେଲେ ଟିକେ ପେନ୍ କମିଯାଆନ୍ତା? ଆଣ୍ଟିବାୟୋଟିକ୍ କ'ଣ ଦେବା? ହଁ, ଟ୍ରାମାଡଲ୍ ଦେଇଦେବା। ଆଜ୍ଞା, ଠିକ୍ ଅଛି।
ହଁ, ବର୍ତ୍ତମାନ ଆମର ସଜନା ପତ୍ର ତୋଳା ଏଥରକ ବାହାରିବ। ତାକୁ ଦେଇଦିଅ, ସେଇଟା ଦେଇଦିଅ ତାକୁ, ସେ ନ ନେଲେ ବୁଝିବନି। ଭାରି ଦୁଷ୍ଟ, ତା ମୁଣ୍ଡ ଜୋର ବିନ୍ଧୁଛି, ତାକୁ ଝାଡ଼ି ଦିଅ। ଡାଡି ଝାଡ଼ି ଦେବେ, ତୁ ଖାଇକି ଶୋଇପଡ଼େ। ଏକା ସାଙ୍ଗରେ ମା ପୁଅ ଦେହ ଆମର ଯେତେବେଳେ ଗୁଡୁଲିର ଦେହ ଖରାପ ହୁଏ, ମୋର ହୁଏ, ଆମର ଦି ଜଣଙ୍କର କନେକ୍ସନ ଗୋଟାଏ, ଏକା ସାଙ୍ଗରେ ହବ ସବୁବେଳେ। ଠିଆ ସେ ଝାଡ଼ି ଦବ ତତେ, ଠିଆ ଠିଆ ହଉନି, ଦେଖ ତାର। ନାଇଁ, ରହ, ସେ ତୁ ନଇଁ ପଡ଼, ନଇଁ ପଡ଼ ଟିକେ। କେତେ ଦେଖ ତାର କେତେ ବୁଦ୍ଧି, କେତେ ଭଲ। ରହ, ସେ ଝାଡୁଛି, କେମିତି କରୁଛୁ ଖାଲି ଦେଖେ, ଶିଖି ତାଠୁ। ରହ, ସେ କଣ କରୁଛୁ କିଛି କୁହନି।
କିଛି କୁହନି, ସେ କ'ଣ କରୁଛି ଖାଲି ଦେଖ। ମନ୍ତ୍ର ବୋଲୁଛ ନା ସେମିତି ଝାଡୁଛ?
ମନ୍ତ୍ର ବୋଲି ଆସେନି।
ଗୁନ୍ଦୁରା ଗୁନ୍ଦୁରା ନନା। ଗୋଟେ ଜ୍ୱର ହେଇଥିଲା ଦିନ ମତେ ଫୋନ କରିଛନ୍ତି ଏମିତି ସ୍ୱାମୀ ପତି ପରମେଶ୍ୱର। ମୁଣ୍ଡରେ ବୋଲିଲନି? କେତେବେଳେ ମୁଣ୍ଡରେ ବୋଲିଲ? ଏ ଝଡ଼ା ଆସେନି ଲୋ ଆଙ୍କୁ।
ମୁଣ୍ଡ ପଳା ହେଇଛି ନା ନାଇଁ?
ମୁଁ ଦେଖି ନାହିଁ।
ହେଲା, ସେ ଦେଖିନି।
ଏ ଗେଲୁ ନା।
ଏଇ ଝଡ଼ା ଯା ଗେଲୁନୁ ଝଡ଼ା ଆମର ଓଳି ତଳେ ପଡ଼ିଗଲା, ପୁଣି ଗେଲୁନୁ ଝଡ଼ା ହେଲା। ଆଜି ପୁରା ମା ପୁଅ ତିନି ଜଣ। ଓ ଓ ଓ, ଫୋପାଡ଼ି ଦିଅ ଏମିତି ଛିପ ପକେଇ। ସେ ତମକୁ ଶିଖଉଛି, କିଛି ତ ଶିଖିନ। ହଁ, ସବୁ ଗେଲୁନ ପାଇଁ ସବୁ ଟ୍ୟୁସନ ହବ। ଓଲୋ, ହଁ, ଚାଲ ଆସ ଘରକୁ ଯିବା, ଖା ପିଅ କରିବା, ଶୋଇବା। ଆସ କେତେ ଗରମ ଏ ଯୋଉ ଘୋଡ଼େଇ ଗାଡ଼େଇ କମଳ। ତୁ ମେଡିସିନ ଖାଇବୁ ଧନ? କେମିତି ଖାଇବୁ? ଏଇଆଡ଼େ କେମିତି ଗିଳିବୁ? ବୋପା ମାଲୋ, ତୁ ତୋ ଦେହ ଖରାପ ହେଲେ ଖାଇବୁ। ନାଇଁ, ଏଇନା ତୋ ଦେହ ଭଲ ଅଛି ନା? ଦେହ ଭଲ ଥିଲେ କଣ ମେଡିସିନ ଖାଆନ୍ତି? ତୋର ଯେତେବେଳେ ଦେହ ଖରାପ ହବ, ଭଗବାନ କରନ୍ତୁ ତୋ ଦେହ ଖରାପ ନ ହଉ ରେ ବାପା। ଆମ ମା ପୁଅଙ୍କର ହେଇଛି, ଆମେ କେତେ ହଇରାଣ ହଉଛୁ। ହଁ, ଏଇଟା ରଖିଦବା, ଏଇଟା ଡ୍ରରେ ରଖିଦେଲୁ, ଡ୍ରରେ। ହଁ, ବାବା ବାଡ଼େଇବେ ନହେଲେ। ଡ୍ରରେ ରଖିଦେଲୁ ମୋ ସୁନା ପୁଅ। ହଁ, ରଖ। ଆଜି ଦିନଟା ହିଁ ଭଲ ନାହିଁ ନା, ମୋ ଦେହ ଭଲ ଅଛି ନା ଗୁଡୁଲ ଦେହ ଭଲ ଅଛି, ଆଉ ସାନ ଭଉଣୀ ଦେହ ବି ତ ଖରାପ। ଆଜି ପୁରା ବହୁତ ତା ଦେହ ବିଗିଡ଼ି, ସେଇ କଥାକୁ ବି ବେଶୀ ମୁଣ୍ଡରେ ପୁରେଇ ଦେଇ ବୋଧେ ହୁଏତ ମୋ ମୁଣ୍ଡ ଆଜି ବେଶୀ ବିନ୍ଧିଲା। ପୁଣି ତ 2 ମାସ ପରେ ତା ପେଟ ପୁଣି ବହୁତ ଜୋର ପେନ୍ ହେଉଛି। ଆଉ ଇଏ ଡକ୍ଟରକୁ ଫୋନ୍ କରିଥିଲେ, ଡକ୍ଟର ଗୋଟେ ପ୍ରେସକ୍ରାଇବ୍ କଲେ, ସେ ଇଞ୍ଜେକ୍ସନ୍ ନେଲା ପରେ ଆଉ କମିଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଫୋନ୍ କରି ବୁଝିନି। ବାବା ମାରିଦେବେ ମୋତେ, ବାବା ଜୀବନରୁ ମାରିଦେବେ ମୋତେ, ତୁ ମେଡ଼ିସିନରେ ଖେଳୁଛୁ। ଦେଖିବୁ ଗଲୁ ବାବା କୁଆଡ଼େ ଗଲେ। ତ ମୁଁ କହିଲି ଆଗ ବ୍ଲଗ୍ ଏଣ୍ଡ କରିଦେବି, ତାପରେ ତାକୁ ଫୋନ୍ କରି ପଚାରିବି ତା ଦେହ କେମିତି ଅଛି କ'ଣ। ଆଉ ମୁଁ ତ ଏବେ ମେଡ଼ିସିନ ଖାଇଲି, ପରଟା ଆଉ ମିଠା ଖାଇ ଦେଇକି। ଓ ଗୁଡୁଲ ତ ଆଜିଠୁ ଦିନ ଯାକ ମୋ ଗୁଡୁଲ ଟୋଟାଲ କିଛି ଖାଇନି, ମାନେ ତା ଦେହ ଏତେ ଖରାପ ହେଇଯାଇଛି, ମୁଣ୍ଡ ଜୋର ବିନ୍ଧୁଛି। ସିଏ ଝଡ଼ା ହେଲା, ମୁଁ ଝଡ଼ା ହେଲା। ଆଉ ଟିକେ କାହା ପାଇଁ ପ୍ରେ କରନ୍ତୁ ନ କରନ୍ତୁ, ରିଙ୍କି ପାଇଁ ପ୍ରେ କରନ୍ତୁ, ତାର ସେଟା ଭଲ ହେଇଯାଉ। ପୁଣି କାହିଁ ହଠାତ୍ 2 ମାସ ପରେ ରିଟର୍ନ ଆସିଲା, ମୁଁ ଜାଣିପାରୁନି। ଏଇଟା ଲଗେଇଦେବି ଗୁଡୁଲ, ଟିକେ ଲଗେଇଦେଲୁ ତାର ଇନଷ୍ଟାଗ୍ରାମ ରିଲ୍ସ। ଗେଲୁନି, ଏମିତି ହଇରାଣ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.